ବିଧାନସଭା ନିର୍ବାଚନ ପୂର୍ବରୁ ଛତିଶଗଡ଼ କଂଗ୍ରେସ ସରକାରରେ ହଲଚଲ। ଟିଏସ୍ ସିଂହଦେଓଙ୍କୁ ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ଭାବେ ଉପମୁଖ୍ୟମନ୍ତ୍ରୀ କରାଯାଇଛି, ଯାହାକୁ ନେଇ ଛତିଶଗଡ଼ ରାଜନୀତି ପୁଣି ଚଳଚଞ୍ଚଳ ହୋଇଉଠିଛି। ଛତିଶଗଡ଼ରେ ଭୂପେଶ ବାଘେଲ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଗକୁ ରାଜ୍ୟ ରାଜନୀତିରେ ସମୀକରଣ ବଦଳିବ ବୋଲି ଆଶା କରାଯାଉଛି। ଟିଏସ୍ ସିଂହଦେଓଙ୍କୁ ଅଭିନନ୍ଦନ ଜଣାଇବା ସହିତ ଆମେ ପ୍ରସ୍ତୁତ ବୋଲି ସିଏମ୍ ଭୂପେଶ ବାଘେଲ କହିଛନ୍ତି। ଦୀର୍ଘ 15 ବର୍ଷ ପରେ କ୍ଷମତା ଅକ୍ତିଆର କରି 2018ରେ ଛତିଶଗଡ଼ରେ ସରକାର କରିଥିଲା କଂଗ୍ରେସ। ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଭୂପେଶ ବାଘେଲ ଓ ଟିଏସ୍ ସିଂହଦେଓଙ୍କ ଭିତରେ କନ୍ଦଳ ଦେଖାଦେଇଥିଲା। ଆଉ ଏହାପରେ ବାଘେଲଙ୍କୁ 2.5 ବର୍ଷ ନିମନ୍ତେ ସିଏମ୍ ଆସନ ଦେବାକୁ କଂଗ୍ରେସ ସ୍ଥିର କରିଥିଲା। ଏହାପରେ ଟିଏସ୍ ସିଂହଦେଓ ଆଉ ଅଧା ଦିନ କ୍ଷମତାରେ ବସିବାକୁ କଥା ହୋଇଥିଲା, ମାତ୍ର ଏହା ପରବର୍ତ୍ତୀ ସମୟରେ ହେଲାନି। ଏବେ ବି ଭୂପେଶ ସିଏମ୍ କ୍ଷମତାରେ ବସିଛନ୍ତି। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ନ ହୋଇପାରିବା ନେଇ ଗଣମାଧ୍ୟମ ଆଗରେ କ୍ଷୋଭ ପ୍ରକାଶ କରିଥିଲେ ସିଂହଦେଓ।